ଚଣ୍ଡିବୋହୂର ଅଜବ କାରନାମା। ସକାଳୁ ସକାଳୁ ରେବତୀ ଆଖିରେ ଅସରନ୍ତି ଲୁହ। ଚାହା ଦେବାରେ ସାମାନ୍ୟ ଡେରି କରିଦେଇଛି। ତାର ଦଣ୍ଡ ତାକୁ ମିଳି ବି ଯାଇଛି। ଶ୍ୱଶୁର ଚାହା କପ୍ଟି ତାରି ଉପରକୁ ଫୋପାଡ଼ି ଦେଲେ। ଚାହା ଗରମ ନଥିଲା, ନହେଲେ କ'ଣ ଯେ ହୋଇଥାନ୍ତା। କପ୍ ସହ ରେବତୀର ମନ ବି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ହେଲେ ଏସବୁ ଘଟଣା ନୂଆ ପରି ଆଉ ଲାଗୁନି। ଏମିତି ଭୁଲ ବି ସେ ବାର ବାର କାହିଁକି କରୁଛି କେଜାଣେ? ସ୍ୱାମୀ ସୁବୋଧ ଘର କଥାରେ କେବେ ମୁଣ୍ଡ ଖେଳାଇଲେ ନାହିଁ। ପ୍ରାୟ ସମୟ ବାହାରେ ରହିଲେ। ରେବତୀ ବାହାଘରକୁ 2 ବର୍ଷ ବି ପୂରିନି। କାଲି ପରି କଥା ଆଖି ଆଗରେ ନାଚି ଯାଉଛି। କେତେ ସ୍ୱପ୍ନ ନେଇ ଶାଶୁଘର ଆସିଥିଲା। ହେଲେ ତା ସ୍ୱପ୍ନର ଶାଶୁଘର କ'ଣ ଏମିତି? ପ୍ରଶ୍ନଟିଏ କାହାକୁ ପଚାରିବ? ସ୍ୱାମୀ ପାଖେ ସମୟର ଘୋର ଅଭାବ। ସେ ବି ଘର କଥା କହି ଚିନ୍ତାରେ ପକାଇବାକୁ ଚାହୁଁନି। ବଡ଼ ଯା ଗଲାବେଳେ କାନରେ କହିଥିଲେ, ଭଲ ଦଶା ଅଛି ତ ସୁବୋଧକୁ କହି ଯେତେ ଜଲ୍ଦି ପାରିବୁ ଯିବା ବ୍ୟବସ୍ଥା କର। ମଝିଆ ଯା ବି କହିଗଲେ, ଦେଖି ଚାହିଁ ଚଳିବୁ, ସବୁବେଳେ ମନେ ରଖିଥିବୁ ତୋର ଦୁଇଟି ଶାଶୁ। ସେଦିନ ନିର୍ବୋଧ ଶିଶୁଟିଏ ପରି କିଛି ବୁଝିପାରିନଥିଲା। ମାତ୍ର ଏବେ ସେ ସବୁ ବୁଝିଛି। ସୁବୋଧ ବି ରେବତୀକୁ ଯେତେ ଥର ନେଇଯିବାକୁ ଚାହିଁଛି, କିଛି ନା କିଛି ଘଟଣା ଯୋଗୁଁ ରେବତୀ ଆଜି ଯାଏ ଯାଇପାରିଲାନି। ଭଙ୍ଗା କପ୍ର ଟୁକୁଡ଼ାଗୁଡ଼ିକୁ ଉଠଉ ଉଠଉ କେତେ କଥା ଭାବି ଚାଲିଥାଏ। ଶାଶୁଙ୍କ କଥା କାନରେ ପଡ଼ି ଭାବନା ରାଇଜରୁ ଫେରି ଆସିଲା ରେବତୀ। ଶାଶୁ ଗେଲେଇକି କହୁଛନ୍ତି, ମାରେ ତୋର କିଛି ହେଇନି ତ? ତୁ ତୋ ବାପାଙ୍କୁ ଜାଣିଛୁ, ତାଙ୍କ କାମରେ ଟିକିଏ ହେଳା ହେଲେ ସେ ସହିପାରନ୍ତି ନାହିଁ। ତୁ ଏବେଠୁ ଆଉ ଟିକେ ନଜର ଦେବୁ, ନହେଲେ ତାଙ୍କ ରାଗଠୁ ମୁଁ ବି ତୋତେ ବଞ୍ଚାଇ ପାରିବି ନାହିଁ। ଯେବେଠୁ ରେବତୀ ବାହା ହୋଇକି ଆସିଛି, ଶାଶୁ ଶ୍ୱଶୁରଙ୍କ ଚାରିପଟେ ତା ଜୀବନ ଘୁରୁଛି। ତୋ ବାପାଙ୍କୁ ଏଇଟା ପସନ୍ଦ, ତୋ ବାପାଙ୍କୁ ସେଟା ଭଲ ଲାଗେ, ଏମିତି କଲେ ତାଙ୍କୁ ଭଲ ଲାଗିବନି। ବାସ୍ ଦିନ ସାରା ତୋ ବାପା ତୋ ବାପା ଶୁଣି ଶୁଣି ରେବତୀ ନିଜକୁ ପାଗଳି ପରି ଅନୁଭବ କରୁଥିଲା। ଶାଶୁଙ୍କ ସକେଇ କଥା ତା କଟା ଘାରେ ଚୂନ ପରି ଲାଗୁଥାଏ। ଘରେ କୌଣସି ଖାଦ୍ୟ ଶ୍ୱଶୁରଙ୍କ ଇଚ୍ଛା ବିନା ହୁଏନି। ରେବତୀକୁ ଗୀତ ଗାଇବା ଭାରି ପସନ୍ଦ। ଏମିତି କାମ କରୁ କରୁ ଗୁଣୁଗୁଣୁ ହୋଇ ଗୀତ ଗାଇ ଚାଲିଥାଏ। ସେ ସାମାନ୍ୟ କଥା ବି ଶ୍ୱଶୁରଙ୍କୁ ପସନ୍ଦ ନୁହେଁ। ଅଜାଣତରେ ଗୀତ ଗାଇ କେତେଥର ଗାଳି ବି ଶୁଣିଛି। ହେଲେ ଅଭ୍ୟାସ କ'ଣ ଏତେ ସହଜରେ ଯାଉଛି? ବୋହୂ ସବୁବେଳେ ଧୀର ସ୍ୱରରେ କଥା କହିବ, ଶାଶୁ ଶ୍ୱଶୁରଙ୍କୁ ନ ପଚାରି ପାଣି ଟିକେ ବି ଗରମ କରିପାରିବନି। ସବୁ କଥାରେ ରୋକଟୋକ ଯୋଗୁଁ ସେ ଭାରି ଅଣନିଶ୍ୱାସୀ ହେଉଥିଲା। ଭଙ୍ଗା କପ୍ ଫୋପାଡ଼ି ଦେଇ ଆଉ ଥରେ ଚାହା କରି ନେଇଗଲା। ଶ୍ୱଶୁରଙ୍କୁ କ୍ଷମା ମାଗିଲା। ସେ ବୁଝିପାରୁନଥାଏ, ଯେତେ ଚେଷ୍ଟା କଲେ ବି ସବୁଦିନ କିଛି ନା କିଛି ଘଟଣା ପାଇଁ ତାକୁ ଶାଶୁ ଶ୍ୱଶୁରଙ୍କ ଗୋଡ଼ ତଳେ ପଡ଼ିବାକୁ ବାଧ୍ୟ ହେଉଛି। ନହେଲେ ଖାଇବା ବନ୍ଦ କରିଦେଇ ପୁଅକୁ ଫୋନ୍ କରି ଏଣୁତେଣୁ କହିବେ। ରେବତୀ ସୁବୋଧ ମଧ୍ୟରେ ସେଥିପାଇଁ ଅନେକ ଥର ଝଗଡ଼ା ହେଲାଣି। ଯଦି ସୁବୋଧ ସ୍ତ୍ରୀ ସପକ୍ଷରେ ପଦେ ବି କହିଲେ ବାସ୍ କଥା ଆହୁରି ବଢ଼ିଯାଏ। ସମସ୍ତେ ମୁହଁ ଫୁଲେଇ ବସିଯାଆନ୍ତି। ବାପ ସାମ୍ନାରେ କଥା ହେଉନଥିବା ପୁଅ ଏବେ ବାପା ସହ ଯୁକ୍ତି କରୁଛି। କ'ଣ ମିଛ ସତ କହି ତା ମୁଣ୍ଡକୁ ଖରାପ କରିସାରିଲାଣି। ଶାଶୁ ଦେଖେଇ ଶିଖେଇ 15 ଦିନ ଯାଏଁ କହି ବୁଲିବେ। ରେବତୀ ଆଉ କିଛି ସୁବୋଧକୁ କହିବାକୁ ଚାହୁଁନାହିଁ। ନଈ ମଝିରେ ଘର କରି କୁମ୍ଭୀର ସଙ୍ଗେ କଳି କଲେ କ'ଣ ଲାଭ ହେବ? 2 ଦିନ ତଳର ଘଟଣା। ଦ୍ୱିପହରେ ରେବତୀ ଶୋଇଥିଲା। ଅଚାନକ ଶଙ୍ଖ ଶବ୍ଦରେ ଛଟକିନା ନିଦ ଭାଙ୍ଗିଗଲା। ଉଠିପଡ଼ି ଦେଖିଲା ବେଳକୁ ଶ୍ୱଶୁର ତାରି ରୁମ୍ ସାମ୍ନାରେ ଠିଆ ହୋଇ ଶଙ୍ଖ ଫୁଙ୍କୁଛନ୍ତି। ଡରରେ ହାତ ଗୋଡ଼ ଥରିବାକୁ ଲାଗିଲାଣି। ଏତେ ସମୟ ହେଲା ସେ ନିଶ୍ଚିନ୍ତରେ କେମିତି ଶୋଇପାରିଲା? ଘରର ବୋହୂ ସନ୍ଧ୍ୟା ଯାଏ ଶୋଇବ, ଆଉ ବୁଢ଼ୀ ଶାଶୁ ସନ୍ଧ୍ୟା ଦେବ, ଏଇ ସଂସ୍କାର ବାପଘରୁ ଯୌତୁକରେ ନେଇକି ଆସିଛୁ? ରେବତୀ ବାହାରକୁ ଚାଲି ଆସିଲା। ଘଣ୍ଟାରେ ମାତ୍ର 5ଟା ବାଜିଛି। ଆଉ ଶାଶୁ ପୂଜା ଘରେ ବସି ସନ୍ଧ୍ୟା ଦେଉଛନ୍ତି। ତାକୁ ବୁଝିବାକୁ ବାକି ନଥିଲା ଯେ ଶାଶୁ ଶ୍ୱଶୁର କେବଳ ତାକୁ ହଇରାଣ କରିବା ପାଇଁ ଏମିତି କାଣ୍ଡ କରୁଛନ୍ତି। ଯଦି ଶୋଇଯାଇଥିଲା ତାକୁ ଡାକି ନ ଦେଇ ଏମିତି ଅଶାନ୍ତି କରିବା କ'ଣ ଦରକାର? କେତେ ଡରି ଡରି ଜୀବନ କଟେଇବ ଏମାନଙ୍କ ପାଖରେ? ଟିକିଏ କଥାକୁ ଏତେ ବଡ଼ କରିବା କ'ଣ ନିହାତି ଜରୁରୀ? ବଡ଼ ଯାଆମାନେ ତାକୁ ସେତେବେଳେ ସତର୍କ କରିଥିଲେ। ହେଲେ ସେ ବା କ'ଣ କରିପାରିଥାନ୍ତା? କପ୍କୁ ରାଗରେ ଫୋପାଡ଼ି ଭାଙ୍ଗିବାର ଅଧିକାର ତାଙ୍କ ପାଖରେ ଅଛି। ମାତ୍ର ଅଜାଣତରେ ରେବତୀ ହାତରୁ ପଡ଼ି ଭାଙ୍ଗିଥିଲେ କଥା କିଛି ଅଲଗା ଦିଗରେ ଯାଇଥାନ୍ତା। ମନ ମାରି ବସିଥାଏ। ଭାଉଜ ଫୋନ୍ କରିଛନ୍ତି। କହିବାକୁ ଚାହୁଁନଥିବା ସତ୍ତ୍ୱେ ଭାଉଜଙ୍କୁ ସବୁ କଥା କହିଦେଲା। ମନ ଟିକେ ହାଲକା ଲାଗୁଛି। ବଡ଼ ଭାଉଜ ସାହସ ଦେଲେ, ସବୁ ଅସୁବିଧାରେ ମା ଭାଇର ସାହାଯ୍ୟ ଲୋଡ଼ିବା କ'ଣ ଏତେ ଜରୁରୀ? ତମେ ପାଠ ପଢ଼ିଛ, କିଏ ଅଯଥାରେ ତୁମ ଉପରେ ଦାଉ ସାଧିବ ଆଉ ତୁମେ ଚୁପଚାପ ରହିବ? ଯିଏ ନିଜ ପାଇଁ ପଦୁଟିଏ କହିବାର ସାହସ ରଖୁନି, ତା ପାଇଁ କିଏ କାହିଁକି କହିବ? ତୁମେ ଲଢ଼ିବା ଶିଖ। କିଏ ତୁମ ପାଖରେ ଠିଆ ହେଉ କି ନ ହେଉ, ମୁଁ ସାରା ଜୀବନ ତୁମ ପାଖରେ ଠିଆ ହେବି। ରେବତୀ ଭାଉଜଙ୍କଠାରୁ ଏମିତି କଥା ଆଶା କରିନଥିଲା। ଭାଉଜଙ୍କ କଥାରେ ନିଜକୁ ସବଳ ଅନୁଭବ କରୁଥିଲା। ତାର ଏମିତି ଅବସ୍ଥା ପାଇଁ ସେ ନିଜେ ହିଁ ଦାୟୀ।
ରୁମରେ ଶୋଇ ରହିଲା ଘଡ଼ିଏ। ଘଡ଼ିଏ ପରେ ଶାଶୁ କାମର ଲମ୍ବା ଲିଷ୍ଟ ନେଇ ହାଜର ହେଲେ। ତୋ ବାପାଙ୍କ ଗାଧୋଇବା ସମୟ ହେଇଲାଣି, ପାଣି ଗରମ କରିଦେବୁ। ଖାଇବାରେ ଆଜି ଟିକେ ଦହି ବାଇଗଣ, ଗୋଟା କଲରା ଭଜା କରିଦେବୁ। ତୋ ବାପା ଖାଇଲେ ରାଗ ଶାନ୍ତ ହୋଇଯିବ। ଆଉ ତୋ ବାପାଙ୍କ ବିଛଣା ସଜାଡ଼ି ଦେଇ ବେଡ଼ସିଟ୍ ସଫା କରିଦେବୁ। ଅପରିଷ୍କାର ହେଲେ ତୋ ବାପାଙ୍କୁ ଜମା ଭଲ ନିଦ ହେବନି। ତୋ ବାପା ଶବ୍ଦଟି ଶୁଣି ରେବତୀ ଦେହରେ ନିଆଁ ଲାଗିଯାଉଥିଲା। ପିଲାଟି ଦିନରୁ ବାପା କ'ଣ ସେ ଜାଣିନଥିଲା। ମା ଭାଇ ତାର ଦୁନିଆ। ବାପା ପ୍ରତି ଅନେକ ମମତା। ବାପା କ'ଣ ଏମିତି ହୋଇଥାନ୍ତି, ଯିଏ କେବଳ ବୋହୂକୁ ଅପମାନ ଦେବା ପାଇଁ ସବୁବେଳେ ସଜାଗ ରହିଥାନ୍ତି? ଆଉ ମା ବି କ'ଣ ଏମିତି ହୋଇଥାନ୍ତି? ଯଦି ତାଙ୍କ ପିଲା କିଛି ଭୁଲ କରେ ତାକୁ କହିଦେବା ବଦଳରେ କ'ଣ ଏମିତି ଅଦାଲତ ବସେଇ ଦେଇଥାନ୍ତେ? ମା, ମୋର ମନ ନାହିଁ କି ଏବେ କିଛି କରିବାକୁ, ରେବତୀ କହିଲା। ଶାଶୁ କହିଲେ, କ'ଣ କହିଲୁ ଆଉଥରେ କହ। ରେବତୀ ଆଉଥରେ ବଡ଼ କରି କହିଲା, କିଛି କରିବାକୁ ମନ ନାହିଁ। ଶାଶୁ ରାଗରେ ଲାଲ ହୋଇଯାଇ କହିଲେ, ତୋ ବାପାଙ୍କ ରାଗ ଭୁଲିଗଲୁଣି କି? ରେବତୀ କହିଲା, କିଏ ବାପା? ସେ ମୋ ବାପା ନୁହନ୍ତି। ବାପାମାନେ ଯଦି ଏମିତି ହେବେ ତାହେଲେ ଶତ୍ରୁ କେମିତି ହୋଇଥାଏ? କଥା କଥାରେ ମୋତେ ଏମିତି ପାଦ ତଳେ ପକାଇବାକୁ ତାଙ୍କୁ ବହୁତ ଖୁସି ଲାଗେ। ସେ କେବଳ ଆପଣଙ୍କ ସ୍ୱାମୀ, ଯାହା କାନ୍ଧରେ ବନ୍ଧୁକ ରଖି ଆପଣ ମୋ ଉପରକୁ ଗୁଳି ଚଲାଇଥାନ୍ତି। ଶାଶୁ ରେବତୀ ଗାଲରେ ଜୋରକି ଚଟକଣାଟିଏ ବସେଇ ଦେଇ କହିଲେ, ତୋର ଏଡ଼େ ମୁହଁ, ଘରର ମୁରବୀକୁ ଏମିତି କଥା କହିବୁ? ଶାଶୁଙ୍କ ମାଡ଼ରେ ରେବତୀ ନାଗୁଣୀ ପରି ଗର୍ଜନ କରି ଶାଶୁଙ୍କୁ ପଛକୁ ଠେଲି ଦେଇ ପାଖରେ ପଡ଼ିଥିବା ଝାଡ଼ୁଟିକୁ ଧରିଲା ଆଉ କହିଲା, ଏଇ ବୟସରେ ଏତେ ଚର୍ବି? ବୁଢ଼ା ବୁଢ଼ୀ ମୋ ଜୀବନ ନଷ୍ଟ କରିସାରିଲଣି। କେବଳ ଏଇଥିପାଇଁ ମଣିଷ କ'ଣ କୁକୁର ବିଲେଇ ବି ତୁମ ପାଖରେ ରହିବାକୁ ପସନ୍ଦ କରୁନାହାନ୍ତି। ଶ୍ୱଶୁର ପାଟି ଶୁଣି ରାଗରେ ତମ ତମ ହୋଇ ଦୌଡ଼ି ଆସିଲେ। ରେବତୀ ଝାଡ଼ୁ ଦେଖାଇ କହିଲା, କିଏ ମାରିବାକୁ ଆସିବ ଆସ, ଏଇ ଝାଡ଼ୁରେ ପିଟି ସାବାଡ଼ କରିଦେବି। ବୁଢ଼ାର ରକ୍ତ ବେଶୀ ଗରମ ହେଉଛି। କେବେ ନିଜକୁ ପଚାରି ଦେଖିଛ, ତମ ପାଖରେ ବୋହୂମାନେ କାହିଁକି ରହିବାକୁ ପସନ୍ଦ କରୁନାହାନ୍ତି? ମାରିବାକୁ ଆସୁଥିବା ଶ୍ୱଶୁର ପଛକୁ ଘୁଞ୍ଚିଯାଇ ଚିଲେଇକି କହିଲେ, ତୁ ବାହାରି ଯା ମୋ ଘରୁ, ମୋ ପୁଅ ତୋତେ ଡିଭୋର୍ସ ଦେବ। ରେବତୀର ଚୁପ୍ ରହିବାକୁ ଏମାନେ ତା ଦୁର୍ବଳତା ଭାବିଥିଲେ। ସେ ଡିଭୋର୍ସ କଥା ଶୁଣି କହିଲା, ହଁ ମୁଁ ଚାଲିଯିବି। ଏମିତି ନର୍କରେ ବି ରହିବାକୁ ମୋର କିଛି ଇଚ୍ଛା ନାହିଁ। ଏ ଧମକି ଦେବା କିଛି ଦରକାର ନାହିଁ। ତମ ପୁଅ ଯଦି ବୁଝିଲା ଭଲ କଥା, ନହେଲେ ମୁଁ ତାକୁ ଡିଭୋର୍ସ ଦେଇଦେବି। ଶାଶୁ ଶ୍ୱଶୁର ଫେରିଗଲେ। ଫୋନ୍ ଆଣି ସବୁ ପୁଅ ବୋହୂ ପାଖରେ କାନ୍ଦି କାନ୍ଦି ଚଣ୍ଡିବୋହୁ ରେବତୀ କେମିତି ତାଙ୍କୁ ଧକ୍କା ମାରିଲା, କେମିତି ଝାଡ଼ୁରେ ପିଟିଲା, ରୋଷେଇ କରି ଖାଇବାକୁ ଦେବାକୁ ମନା କଲା ଇତ୍ୟାଦି କଥା କହିଲେ। ମାତ୍ର କେହି ଜଣେ ବି ରେବତୀକୁ ଥରୁଟିଏ ପଚାରିଲେନି ସେ ଏମିତି କାହିଁକି କଲା। ସମସ୍ତେ ମା ବାପାଙ୍କ କାରନାମା ଆଗରୁ ଜାଣିଥିଲେ। ଆଉ ଆଜି ଝଗଡ଼ାର ସବୁ ରେକର୍ଡ଼ିଂ ରେବତୀ ସମସ୍ତଙ୍କ ପାଖକୁ ପଠାଇ ଦେଇଥିଲା। କିଏ କାହାକୁ ମାରିଛି ସମସ୍ତେ ଜାଣିଥିଲେ। ପରିଣାମ ଯାହା ହେଉନା କାହିଁକି ନିଜ ପାଇଁ ଲଢ଼ିବା ରେବତୀ ଶିଖି ଯାଇଥିଲା। ସୁବୋଧ ରେବତୀକୁ ପାଖକୁ ନେଇ ଆସିଛି। ଶାଶୁ ଶ୍ୱଶୁରଙ୍କ ଘର କାମ କରିବାକୁ ଲୋକଟିଏର ବ୍ୟବସ୍ଥା ପୁଅମାନେ ମିଶିକି କରିଦେଇଛନ୍ତି। ଏଇ ବୟସରେ ବାପା ମା ହାତେ ରାନ୍ଧି ଖାଇବେ, ପୁଅମାନେ କେମିତି ସହିବେ? ଯେତେ ହେଲେ ବି ମା ବାପା। ରେବତୀର ଶାଶୁ ଶ୍ୱଶୁର ଏବେ ବି କହି ବୁଲୁଛନ୍ତି, ରେବତୀ ଗୋଟିଏ ଚଣ୍ଡୀ ବୋହୂ। ସେ କେମିତି ଦୁର୍ବଳ ଶାଶୁ ଶ୍ୱଶୁରଙ୍କୁ ଝାଡ଼ୁରେ ମାଡ଼ କରିଛି, କେତେ ଅତ୍ୟାଚାର କରିଛି। ଘର କଥା ଜାଣିନଥିବା ଲୋକମାନେ ଏଇ କଥାରେ ବିଶ୍ୱାସ କରିପାରନ୍ତି, ମାତ୍ର ନିଜ ପିଲାମାନେ ଏଇ କଥାରେ ବିଶ୍ୱାସ କରିପାରୁନାହାନ୍ତି। କାରଣ ସେମାନେ ଜାଣିଛନ୍ତି ତାଙ୍କ ମା ବାପା କ'ଣ ଆଉ ସେମାନେ କ'ଣ ଚାହାନ୍ତି।